ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 21, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କ ପାଇଁ ବଡ଼ ଖବର, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ସେହିପରି ପରୀକ୍ଷା ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଜାରି କରାଯାଇଛି। ଏହା ସହିତ ପାଣିପାଗକୁ ନେଇ ଏକ ବଡ଼ ଖବର ଆସିଛି। ଆଧାର କାର୍ଡ଼ର ନୂଆ ଅପଡେଟ୍ ଆସିଲା, ଏସ୍ବିଆଇର ମଧ୍ୟ ନୂଆ ଅପଡେଟ୍ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଚଳିତ ବର୍ଷ 6.5 ଲକ୍ଷ ଛାତ୍ରଛାତ୍ରୀ ଦେବେ ଦଶମ ପରୀକ୍ଷା। ଆସନ୍ତା ଏପ୍ରିଲ 29 ତାରିଖଠାରୁ ଆରମ୍ଭ ହେବ ଦଶମ ବୋର୍ଡ଼ ପରୀକ୍ଷା। ଏହି ପରୀକ୍ଷା ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ମୋଟ 6.5 ଲକ୍ଷ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ତେବେ ଆସେସମେଣ୍ଟ 2 ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଦେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନିଜ ବିଦ୍ୟାଳୟରେ ଅନ୍ୟ ସ୍କୁଲର ଶିକ୍ଷକମାନେ ନିୟୋଜିତ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, ବଢ଼ିଲା ଆଳୁ ଦର, ଆଗକୁ ଆହୁରି ବଢ଼ିବ। ଗତ 10-15 ଦିନ ହେଲା ଲଗାତାର ଭାବରେ ଆଳୁ ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଆଳୁ ଦର ବଢ଼ୁଛି। 18 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଏହା 70 ଟଙ୍କା ଛୁଇଁପାରେ। ତେଲ ଦରରେ ନିଆଁ ଲାଗିବା ପରଠାରୁ ଆଳୁ ଦର ଗ୍ରାହକମାନଙ୍କ ପାଇଁ ଏବେ ଚିନ୍ତା ବଢ଼ାଇଛି। ତେବେ ମାର୍କେଟରେ ପିଆଜ ଦର ସ୍ଥିର ରହିଛି 15 ଟଙ୍କାରେ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଆଳୁ ଦର 25 ଛୁଇଁଲାଣି। 2 ସପ୍ତାହ ତଳେ ଆଳୁ କିଲୋ ପିଛା 18 ଟଙ୍କା ଥିଲା, ଏବେ ବଜାରରେ 25 ଟଙ୍କାରେ ବିକ୍ରି ହେଉଛି ଆଳୁ ଦର। ନମ୍ବର 3, ପୁଣି ଫେରିଲା ମାସ୍କ କଟକଣା। ଦିଲ୍ଲୀରେ ପୁଣି ଥରେ କୋଭିଡ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବା ସହିତ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଆଜି ଆୟୋଜିତ ବୈଠକରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ଦୈନିକ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ପୁନର୍ବାର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପିଲାମାନେ ସ୍କୁଲ ଆସି କ୍ଲାସ କରିବେ ବୋଲି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କୋଭିଡ ଆଚରଣ ପାଳନ କରିବାକୁ ଏସ୍ଓପି ଜାରି କରାଯିବ। ନମ୍ବର 4, କରୋନା ପାଇଁ ଆଗୁଆ ସତର୍କ ହେଲା ଓଡ଼ିଶା। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କତା ଅବଲମ୍ବନ କରିଛି ଓଡ଼ିଶା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖାଯାଇଛି। ସଂକ୍ରମଣ ଉପରେ ନିୟମିତ ନଜର ରଖିବାକୁ କୁହାଯାଇଛି। ତେବେ ପୁଣି ଥରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ସହିତ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯେଉଁଠାରେ ସଂକ୍ରମିତମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କର ଜିନୋମ ସିକ୍ୱେନ୍ସ ପାଇଁ ପଠାଯିବ। ନମ୍ବର 5, 15 ବର୍ଷର ଗାଡ଼ିକୁ ଓଡ଼ିଶାରେ ଅନୁମତି। ଗାଡ଼ି ମାଲିକମାନଙ୍କ ପାଇଁ ଖୁସି ଖବର। 15 ବର୍ଷରୁ ଅଧିକ ହୋଇଥିବା ଷ୍ଟେଜ୍ ପରିବହନକାରୀ ଗାଡ଼ିକୁ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। କେନ୍ଦ୍ରୀୟ ଗାଡ଼ି ସ୍କ୍ରାପେଜ ନୀତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ଯାନବାହନଗୁଡ଼ିକୁ ପୁନଃ ପଞ୍ଜୀକରଣ ଏପ୍ରିଲ 2023ରୁ ବନ୍ଦ କରିବାକୁ କୁହାଯାଇଛି। ତେବେ ମୋଟରଯାନ ଅଧିନିୟମ ଧାରା 87 ଉପଧାରା 1 ଧାରା ଡି ଅନୁସାରେ 4 ମାସ ପାଇଁ ଏହି ପ୍ରକାର ଯାନକୁ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଜେଲ୍ ପାଇଖାନାଗୁଡ଼ିକୁ ଶୀଘ୍ର ସୁବ୍ୟବସ୍ଥିତ କର। ରାଜ୍ୟରେ ଥିବା ସମସ୍ତ ଜେଲରେ ଥିବା ସମସ୍ତ ପାଇଖାନାଗୁଡ଼ିକୁ 10 ଦିନ ମଧ୍ୟରେ ସୁବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହି ନିର୍ଦ୍ଦେଶର ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ଜିଲ୍ଲା ଆଇନ ସେବା ଅଧିକାରୀ ଜେଲ୍ ପରିଦର୍ଶନ କରି ପାଇଖାନାଗୁଡ଼ିକର ସ୍ୱଚ୍ଛତା ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ତେବେ ଏକ ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶନାମା ଦେଇଛନ୍ତି। ନମ୍ବର 7, ପୁଣି ତାତିରେ ରେକର୍ଡ କଲା ସୋନପୁର ଜିଲ୍ଲା। ଗ୍ରୀଷ୍ମ ପ୍ରବାହ ସହିତ ବିଭିନ୍ନ ସହରରେ ବଢ଼ି ଚାଲିଛି ତାପମାତ୍ରା। ଆଉ ଏହାରି ଭିତରେ 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ସୋନପୁର ଜିଲ୍ଲା। ତେବେ ଚଳିତ ବର୍ଷ ତାତିରେ ରେକର୍ଡ କରିଛି ସୋନପୁର ଜିଲ୍ଲା। ସୂଚନାଯୋଗ୍ୟ, ଗତ କିଛିଦିନ ହେଲା ଆକାଶରୁ ନିଆଁ ବର୍ଷୁଛି। ଗତକାଲି ରାଜ୍ୟର 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 10ଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିଛି।
ନମ୍ବର 8, ସୋନାଲିଙ୍କ ନାଁରେ ମାମଲା ରୁଜୁ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣା, ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କ ମାଆଙ୍କ ନାଁରେ ମାମଲା ରୁଜୁ କରିଛି ଇନଫୋସିଟି ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ରୁଜୁ କରିଛି ପୋଲିସ। ସୋନାଲି ଓ ତାଙ୍କ ମାଆଙ୍କ ନାଁରେ ମାମଲା ରୁଜୁ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତ ଜାନୁଆରୀ 30 ତାରିଖରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ତାଙ୍କ ସୁଇସାଇଡ୍ ନୋଟରେ ସେ ମୃତ୍ୟୁ ପାଇଁ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ। ନମ୍ବର 9, ଆଜି 13 ଜିଲ୍ଲାରେ କାଳବୈଶାଖୀ ବର୍ଷା। ରାଜ୍ୟରେ ଆଜି 13ଟି ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ସହିତ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ରାଜ୍ୟରେ ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦୁଝର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହିତ ବର୍ଷା, ଘଡ଼ଘଡ଼ି, କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ନମ୍ବର 10, ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍। ରାଜ୍ୟ ସରକାର ସ୍କୁଲ ବସ୍ଗୁଡ଼ିକୁ ଏବେ ସ୍ୱତନ୍ତ୍ର ଭାବରେ ଚେକିଂ କରୁଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 7 ଦିନିଆ ସ୍ପେଶାଲ ଡ୍ରାଇଭ୍ ହାତକୁ ନେଇଛନ୍ତି। ଏହି କ୍ରମରେ ଆଜି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାର ଏକ ବସ୍କୁ ଲାଗିଛି 4 ଲକ୍ଷ ଟଙ୍କାର ଫାଇନ୍। ତେବେ ଉକ୍ତ ବସ୍ଟି ନେତାଜୀ ଇଂଲିଶ ମିଡିୟମ ସ୍କୁଲର ବୋଲି ଜଣାପଡ଼ିଛି। ଆଉ ଏହି ବସ୍ରେ ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ନଥିବାରୁ ପରିବହନ ବିଭାଗ 4 ଲକ୍ଷ ଟଙ୍କା ଫାଇନ୍ ଲଗାଇଛି। ନମ୍ବର 11, ଅଡ଼ୁଆରେ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁଙ୍କ ଆତ୍ମହତ୍ୟାକୁ ନେଇ ବିଜେପି ପକ୍ଷରୁ ଅଣାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି କହିଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି, ତେଣୁ ତଦନ୍ତ ଉପରେ ସମସ୍ତେ ଭରସା ରଖିବା ଉଚିତ। ରୋଷେଇଆ ଲଳିତ ସାହୁଙ୍କ ଶବ ବ୍ୟବଚ୍ଛେଦ ରାତିରେ ହୋଇଥିବାରୁ ବିଜେପି ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ସୂଚନା ଅନୁସାରେ, ଗତ 17 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ବାସଭବନ ପଛପଟରେ ଥିବା ଷ୍ଟାଫ୍ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଲଳିତ ସାହୁଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ନମ୍ବର 12, 11 ଜଣ ଓଏଏସ୍ ଅଫିସର ବଦଳି। ରାଜ୍ୟ ସରକାର ଆଜି ବରିଷ୍ଠ ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ମୋଟ 11 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କୁ ବଦଳି କରାଯାଇଥିବା ବେଳେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଓଏସ୍ଡି ଥିବା ବରିଷ୍ଠ ଓଏଏସ୍ ଦେବାଶିଷ ପଟ୍ଟନାୟକଙ୍କୁ କ୍ଷୁଦ୍ର ଖଣି ନିର୍ଦ୍ଦେଶନାମାର ଯୁଗ୍ମ ପ୍ରଶାସନିକ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ନମ୍ବର 13, ଏଣିକି ଚାଷରେ ଆସିବ ବିପ୍ଳବ। କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାରକୁ ଅଧିକ ସହଜ କରିବାକୁ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଡିଆଇଏଫ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଡିଆଇଏଫ୍ ଅନୁସାରେ ଚାଷ କାର୍ଯ୍ୟରେ କୃଷି ଡ୍ରୋନ୍ର ଉପଯୋଗକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ 477 କୀଟନାଶକକୁ ଆଭ୍ୟନ୍ତରୀଣ ମଞ୍ଜୁରୀ ପ୍ରଦାନ କରିଛି। 477 ପଞ୍ଜୀକୃତ କୀଟନାଶକକୁ ବର୍ତ୍ତମାନ 2 ବର୍ଷ ପାଇଁ ଡ୍ରୋନ୍ ଜରିଆରେ ବ୍ୟବସାୟିକ ଉପଯୋଗ ନିମନ୍ତେ ବ୍ୟବହାର କରାଯାଇପାରିବ। ନମ୍ବର 14, ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର। ମେଡ଼ିକାଲ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି ଏବଂ ଆଡ଼ମିସନ୍ କରିପାରି ନାହାନ୍ତି, ସେମାନଙ୍କ ପାଇଁ ଏବେ ଆଉ ଗୋଟେ ସୁଯୋଗ ଆସିଛି। ଖାଲି ଥିବା ସିଟ୍ରେ ଏମସିସି ବା ମେଡ଼ିକାଲ କାଉନସେଲିଂ କମିଟି ଏକ ସ୍ପେଶାଲ ରାଉଣ୍ଡ ଆୟୋଜନ କରିବାକୁ ଯାଉଛି। ଖାଲି ଥିବା ସିଟ୍ ପୂରଣ କରିବାକୁ କୌଣସି ନୂଆ ରେଜିଷ୍ଟ୍ରେସନ ହେବ ନାହିଁ। ଏଥିରେ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କ ପାଇଁ ସିଟ୍ ନଥିଲେ ମଧ୍ୟ ସେମାନେ ଭାଗ ନେଇପାରିବେ। ତେବେ ସ୍ପେଶାଲ ରାଉଣ୍ଡରେ ଭାଗ ନେବା ପାଇଁ 50,000 ଟଙ୍କା ସିକ୍ୟୁରିଟି ରାଶି ଜମା କରିବାକୁ ପଡ଼ିବ। ନମ୍ବର 15, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ିଲା ଆର୍ ଭ୍ୟାଲ୍ୟୁ। ଦେଶରେ ପୁଣି ଥରେ 2000 ପାର କରିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 2067 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 40 ଜଣ ମୃତ୍ୟୁବରଣ କରିଛନ୍ତି। ଦେଶରେ ପୁଣି ଥରେ 3 ମାସ ପରେ ବଢ଼ିଲା ଆର୍ ଭ୍ୟାଲ୍ୟୁ। ଗବେଷକ ସୀତାମ୍ଭ୍ର ସିହ୍ନାଙ୍କ ସୂଚନା ଅନୁସାରେ ଏପ୍ରିଲ 12ରୁ ଏପ୍ରିଲ 18 ମଧ୍ୟରେ 1.07% ବଢ଼ିଛି ଆର୍ ଭ୍ୟାଲ୍ୟୁ ସଂଖ୍ୟା। ନମ୍ବର 16, ଆଜି ଭାରତ ଆସିବେ ଜନସନ୍। ଆଜି ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ଚୀନ ଏବଂ ପାକିସ୍ତାନକୁ ନେଇ ଆଲୋଚନା କରିବେ। ତେବେ ଏହା ପୂର୍ବରୁ ଜନସନ୍ ଆଜି ଗୁଜୁରାଟରେ ଏକ କାରଖାନାକୁ ଉଦ୍ଘାଟନ କରିବେ ଏବଂ ଶୁକ୍ରବାର ଦିନ ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ବୈଠକରେ ଯୋଗ ଦେବେ। ନମ୍ବର 17, ହୁ ମୁଖ୍ୟଙ୍କ ନାଁ ଦେଲେ ମୋଦି।
ହୁ ମୁଖ୍ୟଙ୍କୁ ତୁଳସୀ ଭାଇ ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଦିନ ଗୁଜୁରାଟ ଗାନ୍ଧୀନଗରରେ ଏକ ଦିବସୀୟ global AYUSH investment and innovation ସମ୍ମିଳନୀ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କୌତୂହଳ ସହିତ କହିଥିଲେ ଯେ ହୁ ମୁଖ୍ୟ ତାଙ୍କର ଜଣେ ଭଲ ବନ୍ଧୁ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ, ଜଣେ ଭାରତୀୟ ଶିକ୍ଷକ ହୁ ମୁଖ୍ୟଙ୍କୁ ପାଠ ପଢ଼ାଇଥିଲେ। ସେ ଜଣେ ପକ୍କା ଗୁଜୁରାଟୀ ଏବଂ ତାଙ୍କ ନାମକରଣ ଗୁଜୁରାଟୀ ଭାଷା ଅନୁସାରେ କରାଯାଉଛି। ଏହି ଅନୁସାରେ ତାଙ୍କ ନାମ ତୁଳସୀ ଭାଇ ବୋଲି ରଖିଥିଲେ ମୋଦି। ନମ୍ବର 18, ଦେଶରେ ମହଙ୍ଗା ଅଧିକ ନାହିଁ, କହିଲେ ଅର୍ଥମନ୍ତ୍ରୀ। ଦେଶରେ ବଢ଼ୁଥିବା ଦରଦାମ ସାଧାରଣ ଲୋକମାନଙ୍କୁ ଅସହାୟ କରିଦେଲାଣି। ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ ବଢ଼ୁଥିବାରୁ ଦରଦାମ ମଧ୍ୟରେ ଦେଶର ମଧ୍ୟବର୍ଗର ଲୋକମାନେ ପେଶି ହୋଇଯାଉଛନ୍ତି। ଏଭଳି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କୁ ବଞ୍ଚାଇବା ଲାଗି ଏକ ଭିନ୍ନ ଅନ୍ଦାଜରେ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦେଶରେ ମହଙ୍ଗା ସ୍ଥିତି ଏବେ ବେଶୀ ହୋଇନି। ନମ୍ବର 19, ମଥୁରାରେ ଲାଉଡ ସ୍ପିକର ବାଜିବା ମନା। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀରେ ପଡ଼ିଛି ଲୋକମାନଙ୍କ ମଧ୍ୟରେ ଚାଲିଥିବା ହିଂସାର ପ୍ରଭାବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅପିଲ ପରେ ଶ୍ରୀକୃଷ୍ଣ ଜନ୍ମସ୍ଥାନରେ ଲାଉଡ ସ୍ପିକର ବାଜିବା ଉପରେ ରୋକ ଲଗାଯାଇଛି। ତେବେ ଧାର୍ମିକ ସ୍ଥାନଗୁଡ଼ିକରେ ଲାଉଡ ସ୍ପିକରର ଶବ୍ଦ ପରିସର ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଏହାପରେ ଲାଉଡ ସ୍ପିକର ହଟାଇବାକୁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ନମ୍ବର 20, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ରେଳ ଯାତ୍ରୀମାନଙ୍କ ପାଇଁ ଜରୁରୀ ସୂଚନା। ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ଆଇଆର୍ସିଟିସିର ସୂଚନା ମୁତାବକ, ବର୍ତ୍ତମାନ ଆପଣ ଆଇଆର୍ସିଟିସି ଆକାଉଣ୍ଟରେ ମାସକରେ ସର୍ବାଧିକ 6 ଥର ଅନଲାଇନରେ ଟିକେଟ୍ ବୁକିଂ କରିପାରୁଛନ୍ତି। କିନ୍ତୁ ଏଣିକି ଆପଣ ଗୋଟିଏ ମାସରେ 12 ଥର ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼କୁ ଆଇଆର୍ସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ କି ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ବହୁତ ସହଜ। ନମ୍ବର 21, ପୁଣି ଶ୍ରୀଲଙ୍କାକୁ ସାହାଯ୍ୟ କଲା ଭାରତ। ଘୋର ଆର୍ଥିକ ସଙ୍କଟର ଶିକାର ହେବା ପରେ ଦେବାଳିଆ ହୋଇଥିବା ଶ୍ରୀଲଙ୍କାକୁ ଭାରତ ସରକାର ପୁଣି ଥରେ ସହାୟତାର ହାତ ବଢ଼ାଇଛନ୍ତି। ଶ୍ରୀଲଙ୍କାକୁ ତୈଳ କିଣିବାକୁ 500 ମିଲିୟନ ଡଲାର ଅତିରିକ୍ତ ଆର୍ଥିକ ସହାୟତା ଦେବ ଭାରତ। ଏ ନେଇ ବୁଧବାର ଦିନ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଏଭଳି ସହାୟତା ଆଇଏମ୍ଏଫ୍ ପକ୍ଷରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ। ନମ୍ବର 22, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଗ୍ରାହକ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇ ମାର୍ଜିନାଲ ଷ୍ଟକ୍ ଅଫ୍ ଲୋଡ଼ିଂ ରେଟ୍ରେ 10 ଆଧାର ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ର ସୂଚନା ଅନୁସାରେ, ଏହାକୁ ଏପ୍ରିଲ 15 ତାରିଖରୁ କାର୍ଯ୍ୟକାରୀ କରାଯାଇଛି। ଏମ୍ସିଏଲ୍ଆର୍ ବୃଦ୍ଧି ସହିତ ଘର ଲୋନ୍, ବ୍ୟକ୍ତିଗତ ଲୋନ୍ ଏବଂ ଅଟୋ ଲୋନ୍ ମହଙ୍ଗା ହୋଇଛି। ଏବେ ଆପଣଙ୍କୁ ଇଏମ୍ଆଇ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ। ନମ୍ବର 23, ୟୁଆଇଡିଏଆଇର ନୂଆ ଆଧାର କାର୍ଡ଼ ଲଞ୍ଚ। ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ତେବେ ଏବେ ୟୁଆଇଡିଏଆଇ ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା ସମୟ ସମୟରେ ନୂଆ ସୂଚନା ବାଣ୍ଟିଥାଏ। ଏବେ ଏକ ନୂଆ ସୁବିଧା ଆରମ୍ଭ ହୋଇଛି। ୟୁଆଇଡିଏଆଇ ନିକଟରେ ଏକ ପିଭିସି କାର୍ଡ଼ରେ ଆଧାର ବିବରଣୀ ପ୍ରିଣ୍ଟ କରିବା ପାଇଁ ଆଧାର ପିଭିସି କାର୍ଡ଼ ଲଞ୍ଚ କରିଛି। ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ୱତନ୍ତ୍ର ଭାବରେ ଲଞ୍ଚ କରାଯାଇଛି। ନମ୍ବର 24, ସୁଧ ଦର ବଢ଼ାଇଲା HDFC. HDFC bank fixed deposit ସୁଧ ଦରରେ ପରିବର୍ତ୍ତନ କରିଛି। ଏହା ଏପ୍ରିଲ 20 ତାରିଖ ଠାରୁ ଲାଗୁ ହୋଇଛି। ବ୍ୟାଙ୍କ 2 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧି ଫିକ୍ସ ଡିପୋଜିଟରେ ସୁଧ ଦର ବଢ଼ାଇଛି। ଏହି ଅନୁସାରେ ଏଚ୍ଡିଏଫ୍ସି ବ୍ୟାଙ୍କ ୱେବସାଇଟ୍ର ସୂଚନା ଅନୁସାରେ, 91 ଦିନରୁ 6 ମାସ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟରେ 3.50% ସୁଧ। ସେହିଭଳି 9 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ 4.50% ସୁଧ। ସେହିଭଳି ଏକ ବର୍ଷରୁ 2 ବର୍ଷ ମଧ୍ୟରେ ମ୍ୟାଚୁର ହେଉଥିବା ଫିକ୍ସ ଡିପୋଜିଟରେ ଆପଣଙ୍କୁ 5.10% ସୁଧ ମିଳିବ। ନମ୍ବର 25, ପିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀମାନେ ଏବେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ଏକାଦଶ କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତେବେ ଏବେ ଏକାଦଶ କିସ୍ତି ପାଇବାକୁ ହେଲେ ଇ କେୱାଇସି କରିବା ଆବଶ୍ୟକ। ଏପରି ନ କରିବା ଦ୍ୱାରା ଟଙ୍କା ଅଟକି ଯାଇପାରେ। ଇ କେୱାଇସି କରିବାକୁ ଶେଷ ତାରିଖ 31 ମେ ରଖାଯାଇଛି।
ନମ୍ବର 26, କ୍ରିକେଟରୁ ଅବସର ନେଲେ ପୋଲାର୍ଡ। ଆଇପିଏଲ୍ ଚାଲିଥିବା ବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କିରନ୍ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ର ଏହି ଷ୍ଟାର କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 15 ବର୍ଷର ଲମ୍ବା କ୍ରିକେଟ କ୍ୟାରିୟର ପରେ ଏବେ ସେ ବିଶ୍ରାମ ନେଇଛନ୍ତି ପୋଲାର୍ଡ। ସେ ନିଜ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ 34 ବର୍ଷୀୟ ପୋଲାର୍ଡ ୱେଷ୍ଟଇଣ୍ଡିଜ୍ ପାଇଁ 123ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେହିପରି 111ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ପୋଲାର୍ଡ 2706 ରନ୍ କରିଥିବା ବେଳେ ଟି-20ରେ 1559 ରନ୍ କରିଛନ୍ତି। ନମ୍ବର 27, ଭାରତରେ ଲଞ୍ଚ ହେଲା ଏୟାର ବ୍ୟାଗ୍ ଥିବା ବାଇକ୍। ଭାରତରେ ଲଞ୍ଚ ହେଲା ଏୟାର ବ୍ୟାଗ୍ ଥିବା ହୋଣ୍ଡା ଗୋଲ୍ଡ ୱିନ୍। ଏହି ବାଇକ୍ ଦେଖିବାକୁ ଅତି ସୁନ୍ଦର ଏବଂ ଏହାର ଦାମ ମଧ୍ୟ ଅଧିକ। ଏହି ଗାଡ଼ିର ଦାମ ହେଉଛି ଭାରତରେ 39.20 ଲକ୍ଷ ଟଙ୍କା। ଗୋଟିଏ ଫର୍ଚୁନର କାରର ମୂଲ୍ୟ 32 ଲକ୍ଷ ହୋଇଥିବା ବେଳେ ତାଠାରୁ ଅଧିକ ମଧ୍ୟ ଏହି ବାଇକ୍ର ମୂଲ୍ୟ। ତେବେ ଏଥିରେ ରଖାଯାଇଛି ଦୁଇଟି ଏୟାର ବ୍ୟାଗ୍। ନମ୍ବର 28, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ବଢ଼ିଲା ସୁନା ମୂଲ୍ୟ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,850 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 54,380 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 800 ଟଙ୍କା ବଢ଼ିଛି ଏବଂ ରୂପା ଆଜି ପ୍ରତି କିଲୋକୁ 70,000 ଟଙ୍କା ହୋଇଥିବା ରେକର୍ଡ ହୋଇଛି।